ମହିଳା ଟି20 ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଜାରି। ଦ୍ୱିତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ହରାଇଲା ଭାରତ। 119 ରନ୍ର ଟାର୍ଗେଟକୁ ଭାରତୀୟ ଦଳ 8.1 ଓଭରରେ 4 ୱିକେଟ୍ ହରାଇ ହାସଲ କରିଛି। ଭାରତ ପକ୍ଷରୁ ରିଚା ଘୋଷ 44 ରନ୍ କରିଥିବା ବେଳେ ହରମନପ୍ରୀତ କୌର 33 ଏବଂ ଶେଫାଳି ବର୍ମା 28 ରନ୍ କରିଥିଲେ। ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଣ୍ଡିଜ୍ ଦଳ 6 ୱିକେଟ୍ ହରାଇ 118 ରନ୍ କରିଥିଲା। ଦଳ ପକ୍ଷରୁ ଏସ୍ ଟେଲର 42 ଏବଂ କାମ୍ବେଲ 30 ରନ୍ କରିଥିଲେ। ଭାରତ ପକ୍ଷରୁ ଦୀପ୍ତି ଶର୍ମା 3ଟି ୱିକେଟ୍ ନେଇଥିବା ବେଳେ ରେଣୁକା ସିଂ ଏବଂ ପୂଜା ବସ୍ତ୍ରାକର ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ରବିବାର ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଭାରତର ଏ ଦ୍ୱିତୀୟ ବିଜୟ କିଭଳି ଦେଖୁଛନ୍ତି? ଦମଦାର ପରଫର୍ମାନ୍ସ ମଧ୍ୟ ଇଣ୍ଡିଜ୍ ବିପକ୍ଷରେ।
ବ୍ୟାକ୍ ଟୁ ବ୍ୟାକ୍ ଭିକ୍ଟ୍ରି, ଯାହାକି ଭାରତର ମନୋବଳକୁ ବେଶ ଉତ୍ସାହିତ କରିଛି। ଏଇ ଅଷ୍ଟମ ସଂସ୍କରଣରେ ଭାରତ ଭଲ ପ୍ରଦର୍ଶନ କରିଛି। ପ୍ରଥମ ମ୍ୟାଚ୍ ଏକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟ ସମାପ୍ତ କରିଥିବା ବେଳେ ଏକ ରୋମାଞ୍ଚ ମଧ୍ୟ ୱେଷ୍ଟଇଣ୍ଡିଜ 6 ୱିକେଟର ତାର ଦମ ଦେଖ ଇଣ୍ଡିଆ ଏବଂ ପ୍ରଦର୍ଶନ କରି ଆପଣଙ୍କର ମାନେ ଯିଏକି ଓମେନ ପୁରସ୍କାର ଲାଭ କରିଛନ୍ତି ଏବଂ ଦୀପ୍ତି ଶର୍ମା ଟି20 ମ୍ୟାଚରେ 100ଟି ୱିକେଟ ନେଇ ଭାରତର ଏକ ଖେଳାଳିର ମାନ୍ୟତା ପାଇଛନ୍ତି, ଯାହାକି ଭଲ ଶୁଭ ସୂଚନା ଦେଇଛି। ଏବଂ ଆଉ ବଡ଼ କଥା ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ରୁପ ଏ ଭାରତର ମୁଖ୍ୟ
ଶ୍ରୀ ନିର୍ମଳ ମିଶ୍ର, ୱେଷ୍ଟଇଣ୍ଡିଜ୍ର ମଧ୍ୟ ଆରମ୍ଭରୁ ଧୀମା ପ୍ରଦର୍ଶନ ରହିଥିଲା କି? ମାତ୍ର 4 ରନ୍ରେ ହିଁ ଗୋଟିଏ ପ୍ରଥମ ୱିକେଟ୍ ମଧ୍ୟ ଯାଇଥିଲା।
ନାଇଁ, 77 ରନରେ ଗୋଟିଏ ମାତ୍ର ୱିକେଟ ଯାଇଥିଲା ଏବଂ ଭାରତ ଭଲ ବୋଲିଂ କରିଥିଲା। ଭାରତୀୟ ବୋଲର ମାନେ ଭଲ ବୋଲିଂ କରିଥିଲେ, ଯାହାଫଳରେ କି ତାର ମିଡିଲ ଅର୍ଡର କୋଲାପ୍ସ କରିଥିଲା, ଯାହାଫଳରେ ସେମାନେ 119 ରନରେ ସୀମିତ ରହିଥିଲେ ଏବଂ ଭାରତ ପକ୍ଷରେ ଏକ ସହଜସାଧ୍ୟ ବିଜୟ ମଧ୍ୟ ମାନେ ରହିଥିଲା ହଉଛି, କାହିଁକି ନା ଭାରତର ବ୍ୟାଟର ମାନେ ଭଲ ଫର୍ମରେ ଅଛନ୍ତି ଏବଂ ଦମଦାର ପ୍ରଦର୍ଶନ କରୁଛନ୍ତି। ଆଜି ମାନେ ଅଣ୍ଡର 19 ଯୋଉ ଇଣ୍ଡିଆ ଚମ୍ପିଆନ ହେଇଥିଲା, ବିଶ୍ୱ ଚମ୍ପିଆନ ହେଇଥିଲା, ତା ଦେହରେ ମଧ୍ୟ ହଉଛି ମାନେ ରିଚା ଘୋଷ ଯିଏକି ମେମ୍ବର ଥିଲେ ଏବଂ ଶେଫାଳି ବର୍ମା, ସିଏ ମଧ୍ୟ ହଉଛି ମାନେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ହରମନପ୍ରୀତ କୌର, ଯିଏକି ଅଧିନାୟକ ଅଛନ୍ତି, ସେ ମଧ୍ୟ ଆଜି ଭଲ ଇନିଂସ ଖେଳିଛନ୍ତି, ଯାହାଫଳରେ କି ସହଜସାଧ୍ୟ ବିଜୟ ଭାରତ ପକ୍ଷରେ ସମ୍ଭବ ହୋଇପାରିଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।